ଶୁଭ ସକାଳ ପିଲାମାନେ। ସମସ୍ତ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ କୋଷର ବିଭିନ୍ନ ଅଂଶ ବିଷୟରେ ଜାଣିବା, ଖାଲି ତାର ନାମ ଗୁଡ଼ିକ ଜାଣିବା। ତେବେ ସମସ୍ତେ ୟା ପୂର୍ବ ଭିଡ଼ିଓରେ ଦେଖିଛ ଯେ ଯେକୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ଅଛି। ଏହା ସହିତ ସମସ୍ତ ଜୀବନ ପ୍ରକ୍ରିୟା ଯଥା ପରିପାକ ବା ଡାଇଜେସନ, ଶ୍ୱାସକ୍ରିୟା ବା ରେସ୍ପିରେସନ, ରେଚନ ବା ଏକ୍ସକ୍ରିସନ, ବୃଦ୍ଧି ବା ଗ୍ରୋଥ ଓ ପ୍ରଜନନ ବା ରିପ୍ରଡକ୍ସନ ସୁଚାରୁ ରୂପେ ସମାପନ କରିଥାଏ। That is why we say cell is the unit of life କିମ୍ବା କୋଷକୁ ଜୀବନର ମୌଳିକ ଏକକ କୁହାଯାଏ। ପ୍ରତ୍ୟେକ କୋଷ ଭିତରେ କୋଷ ଆବରଣ ବା କୋଷ ଝିଲ୍ଲି ଆବୃତ ହୋଇକି ରହିଥାଏ। ଛୋଟ ବଡ଼ ଥଳି, ନଳୀ ଓ ଜାଲିକା ଆକୃତିର କୋଷ ଅଙ୍ଗିକା ରହିଥାଏ ବା ସେଲ୍ ଅର୍ଗାନେଲ ଆମେ କହିଥାଉ। ମନେ କରାଯାଉ, ଦେଖ, ଗୋଟେ ଝିଅଟିଏ କେମିତି ବେଲୁନ ଭିତରେ ପାଣି ପୂରେଇ ଦେଇଛି ଆଉ ପାଣି ଭିତରେ ଦେଖ କେତେ ଗୋଟେ ଛୋଟ ଛୋଟ ଅଙ୍ଗିକା ଗୋଟେ ଅଛି। ସେଇଗୁଡ଼ାକୁ ଆମେ କହିବା ସେଲ୍ ଅର୍ଗାନେଲ। ଆଉ ଉପର ରବରଟାକୁ ଆମେ କ'ଣ କହିବା ନା କୋଷ ଝିଲ୍ଲି। ଭିତରେ ଯୋଉ ପାଣି ଅଂଶଟାକୁ ଆମେ କହିବା କୋଷ ଜୀବକ। ଆଉ ତା ଭିତରେ ଯୋଉ ରଙ୍ଗ ବିରଙ୍ଗ ଜିନିଷ ଗୁଡ଼େ, ପଦାର୍ଥ ଗୁଡ଼େ ଦେଖୁଛ, ତାକୁ ଆମେ କହିବା କୋଷ ଅଙ୍ଗିକା। ତେବେ ଏହି ଅଙ୍ଗିକା ମାନଙ୍କର ସଂଖ୍ୟା, ଆକାର, ପ୍ରକାର ଏବଂ କାର୍ଯ୍ୟଧାରା ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। କିନ୍ତୁ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ କରିଥାଏ। ଉଦାହରଣ ସ୍ୱରୂପ କ୍ଲୋରୋପ୍ଲାଷ୍ଟ ହେଲା ଗୋଟେ ଅଙ୍ଗିକା କିମ୍ବା ହରିତ ଲବକ ସେଟା ହେଲା ଗୋଟେ ଅଙ୍ଗିକା। ତାର କାମ କ'ଣ ନା ଖାଦ୍ୟ ପ୍ରସ୍ତୁତ କରିବା। ମାଇଟୋକଣ୍ଡ୍ରିଆ ଆଉ ଗୋଟିଏ ସେଲ୍ ଅର୍ଗାନେଲ ବା ଅଙ୍ଗିକା କହିବା। ତାର କାମ କ'ଣ ନା ଜୈବିକ ଶକ୍ତି ଉତ୍ପନ୍ନ କରିବା। ସେଥିପାଇଁ ଆମେ ତାକୁ କହୁ it is the power house of the cell. Vacuole ବି ମଧ୍ୟ ଅଛି, ଯୋଉଟାକୁ ଆମେ ରସଧାନୀ ବୋଲି କହିଥାଉ। ଗୋଟିଏ ଥଳି ଭଳିଆ। ସେ କ'ଣ କରିବ ନା ଜଳ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ, ପାଚନ କ୍ରିୟାରେ ବି ମଧ୍ୟ ସାହାଯ୍ୟ କରିଥାଏ। ତେବେ ବୈଜ୍ଞାନିକମାନେ କ'ଣ କହିଛନ୍ତି ନା କୋଷକୁ ସାଧାରଣତଃ ଦୁଇଟି ଶ୍ରେଣୀରେ ବିଭାଜ୍ୟ କରିଛନ୍ତି। କ'ଣ କ'ଣ ନା ପ୍ରାକ୍ ନ୍ୟଷ୍ଟିୟ କୋଷ ବା ପ୍ରୋକାରିଓଟିକ୍ ସେଲ୍। ବ୍ୟାକ୍ଟେରିଆ, ନୀଳହରି ଶୈବାଳ ଏଗୁଡ଼ିକ ସବୁ ଆମେ କହିବା ପ୍ରୋକାରିଓଟିକ୍ ସେଲ୍। ଆଉ ସୁନ୍ୟଷ୍ଟିୟ କୋଷ କ'ଣ କିମ୍ବା ୟୁକାରିଓଟିକ୍ ସେଲ୍ ଯୋଉଟାକୁ ଆମେ କହୁଛେ, ତାର ଉଦାହରଣ କ'ଣ ନା ଏକକୋଷୀ ଆଦି ପ୍ରାଣୀ ପ୍ରୋଟୋଜୋଆ ଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷକୁ ଆମେ ୟୁକାରିଓଟିକ୍ ସେଲ୍ ବୋଲି କହିବା। ଏହି ଦୁଇ ପ୍ରକାର କୋଷର ଆକାର, କୋଉ ଦୁଇ ପ୍ରକାର କୋଷ ନା ପ୍ରୋକାରିଓଟିକ୍ ସେଲ୍ ଆଉ ୟୁକାରିଓଟିକ୍ ସେଲ୍ର ଆକାର, ଗଠନ ଓ କାର୍ଯ୍ୟ ମଧ୍ୟରେ ଅନେକ ପାର୍ଥକ୍ୟ ଅଛି। ପ୍ରଥମେ ପ୍ରାକ୍ ନ୍ୟଷ୍ଟିୟ କୋଷର ସୃଷ୍ଟି ହେଲା, ପରେ ସୁନ୍ୟଷ୍ଟିୟ କୋଷର ଉତ୍ପତ୍ତି ଘଟିଥିଲା। ଯଦି ଗୋଟିଏ ସୁନ୍ୟଷ୍ଟିୟ କୋଷ ବା ୟୁକାରିଓଟିକ୍ ସେଲ୍କୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ, ତେବେ ପ୍ରତ୍ୟେକ କୋଷରେ ଆମେ ତିନୋଟି ଅଂଶ ଲକ୍ଷ୍ୟ କରିବା। କ'ଣ କ'ଣ? କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍, କୋଷ ଜୀବକ ବା ସାଇଟୋପ୍ଲାଜମ ଓ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍।
ନ୍ୟଷ୍ଟିକୁ ଆଧାର କରିକି ପ୍ରାକ୍ ନ୍ୟଷ୍ଟିୟ କୋଷ ଏବଂ ସୁନ୍ୟଷ୍ଟିୟ କୋଷ ମଧ୍ୟରେ ପାର୍ଥକ୍ୟ କରାଯାଇଛି।
ବର୍ତ୍ତମାନ ଯାହା ସବୁ କହିଲି ତାର ଗୋଟେ ଓଭରଭ୍ୟୁ କରିବା। So let us start. Overview of cell structure. କୋଷ ହେଉଛି ପ୍ରତ୍ୟେକ ଜୀବର ମୌଳିକ ଏକକ। ପ୍ରତ୍ୟେକ କୋଷର ତିନୋଟି ସମାନ ଜିନିଷ ଅଛି, ସେ ଯେକୌଣସି କୋଷ ହେଉନା କାହିଁକି, no matter what type of cell they are. ପ୍ରତ୍ୟେକ କୋଷର କୋଷ ଝିଲ୍ଲି ଅଛି ବା ସେଲ୍ ମେମ୍ବ୍ରେନ୍ ଅଛି, କୋଷ ଜୀବକ ବା ସାଇଟୋପ୍ଲାଜମ ଜେଲି ଭଳିଆ ଏବଂ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍, ଯେଉଁଠି କୋଷର କେନ୍ଦ୍ରରେ ଅବସ୍ଥିତ ଏବଂ ସେଥିରେ ଡିଏନ୍ଏ ଥାଏ। ଦୁଇଟି ପ୍ରକାରର କୋଷ ଥାଏ। ଗୋଟିଏ ହେଲା ୟୁକାରିଓଟିକ୍ ସେଲ୍ ବା ସୁନ୍ୟଷ୍ଟିୟ କୋଷ। ସେମାନଙ୍କଠାରେ ଅଙ୍ଗିକା ବା ଅର୍ଗାନେଲ୍ ଥାଏ, ତା ସହିତ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ମଧ୍ୟ ଥାଏ। ସୁନ୍ୟଷ୍ଟିୟ କୋଷ ପ୍ରତ୍ୟେକ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କଠାରେ ଥାଏ। ଦ୍ୱିତୀୟଟି ହେଲା କ'ଣ ନା ପ୍ରୋକାରିଓଟିକ୍ ସେଲ୍ ବା ପ୍ରାକ୍ ନ୍ୟଷ୍ଟିୟ କୋଷ। ସେମାନଙ୍କଠାରେ ନ୍ୟଷ୍ଟି ନଥାଏ କି ନ୍ୟଷ୍ଟି ଝିଲ୍ଲି ନଥାଏ, କିନ୍ତୁ ସେମାନଙ୍କଠାରେ ଗୁଣସୂତ୍ର ବା କ୍ରୋମୋଜୋମ୍ସ ବା ଜେନେଟିକ୍ ମେଟେରିଆଲ ଅଛି।
ପ୍ରାକ୍‌ନ୍ୟଷ୍ଟୀୟ କୋଷ ସଦାବେଳେ ଏକକୋଷୀ ଜୀବ ହୋଇଥାଏ। ଉଦାହରଣ ସ୍ୱରୂପ ବ୍ୟାକ୍ଟେରିଆ।